Good morning. ଆଉ ଆମର୍ ନୂଆଖାଇ ଭ୍ଲଗ୍‌କେ 2 ନମ୍ବର ପାର୍ଟକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏଇଟା ଦେଖୁନ୍, ମୁଇଁ ଲକ୍ଷ୍ମୀ ଗୁଧେଇ ଦଉଛେଁ ଆଉ ହେନ୍ତା ତ କରସି, ଆଉ ବାକି ରନ୍ଧାବଢ଼ା ତକ୍ ପୁରା ଭିଡ଼ିଓଟା ଦେଇ ସାରିଲିନ। ତ ଯେନ୍ମାନେ ନି ଦେଖବାର୍ ତେଲ୍ ସେ ଭିଡ଼ିଓକେ ପହେଲା ଦେଖି ପକଉନ୍, ପହେଲା ପାର୍ଟ ସେଟା। ଆଉ ଏଇଟା ହଉଛେ 2 ନମ୍ବର ପାର୍ଟ, ଯେନ୍ଟାକି ଇନୁ ମୁଇଁ ଷ୍ଟାର୍ଟ କରିଛେଁ। ଆଉ ଏଇଟା କିନି ସବୁ ଲକ୍ଷ୍ମୀ ଗୁଧେଇ କରି ହଳଦୀ ଘି ଅଏଲା ହଳଦୀ ମଖେଇ କରି କିନି ଗୁଧେଇ ଦେଲି। ଆଉ ତାରପରେ ନୂଆ କପଡ଼ା ପିନ୍ଧେଇ ଦଉଛେଁ। ତାରପରେ ସିଆଡ଼େ ମୁଇଁ ଗୁଧେଇ ଗୁଧା ସାରିଲି, ଆଉ ମୁଇଁ ବି ସିଆଡ଼େ ମହାପୁରୁ ପୂଜା କରୁଛେଁ, ଆଉ ଇଆଡ଼େ ମୋର୍ ଶ୍ୱଶୁର ଦେବତା ପୂଜା କରୁଛନ୍। ତ ହେଟା ତ ତାର୍ ମାନେ ଲେଡ଼ିଜ୍ ମାନେ ଦେବତା ପୂଜାଟା ନି କରନ୍। ଆଉ ଏଇଟା ମୋର୍ ଶାଶ୍ ସିଆଡ଼େ କିନି ବାଢ଼ି ଦଉଥିଲେ, ଆଉ ଆମରଟା କିନି ଗୁଟେ ଗୁଟେ ଖଲିରେ ଗୁଟେ ଗୁଟେ, ତାର୍ ମାନେ ଗୁଟେ ଦେବତାକେ କିନି ଗୁଟେ ପୁଞ୍ଜି ଆଉ ଗୁଟେ ଜାଗର ଜାଲବେ ଆଉ ଗୁଟେ ଭୋଗ ଲଗାବେ। ତ ଦେଖୁନ୍ କେନ୍ତା କରି କରୁଛନ୍ ଯେ, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ଆଉ ତାରପରେ କିନି ପୂଜାପୂଜି ସରିଲା, ଆଉ ଏଇଟା ଗାଡ଼ିରେ ସିନ୍ଦୁର ଲଗେଇ ଦଉଛନ୍ ଆଉ ରାକ୍ଷୀ ଲଗେଇ ଦଉଛନ୍ ସବୁ ଗାଡ଼ିମାନଙ୍କୁ ଆଉ କବାଟମାନଙ୍କୁ, ଯେନ୍ ଯେନ୍ ଜାଗାରେ ଲଗାବାର କଥା କିନି ସବୁ ଜାଗାରେ ଗୁଟେ ଗୁଟେ ରାକ୍ଷୀ ଲଗେଇ କରି ଏଇଟା ସିନ୍ଦୁର ଚାଉଲ ହେନ୍ତା ଦେଇ ଦେଇକରି ରାକ୍ଷୀ ଲଗେଇ ଦଉଛନ୍। ଆଉ ରକି ବିକି ଦୁଇ ଜଣ ଏଇଟା କରୁଥିଲେ। ତ।
ସବୁ ପୂଜା ପାଠ ସବୁ ସରି ସାରିଲା ପରେ ଏଇଟା ସମସ୍ତେ ଆମେ ବସି ପଡ଼ିଛୁଁ। ଆଉ ଏଇଟା ଦେଖୁନ୍, ପହେଲା ଗୋଡ଼ ଧୋଇ ଦଉଛନ୍ ମୋର୍ ଶାଶ୍, ଆଉ ଏଇଟା ମୋର୍ ଶ୍ୱଶୁର ଘରକୁ ପହେଲା ଗୋଡ଼ ଧୋଇ ଦଉଛନ୍। ଆଉ ସମସ୍ତଙ୍କୁ ହେନ୍ତା କିନି ବସି ସମସ୍ତେ ବସିଛନ୍ ଆଉ ସମସ୍ତଙ୍କୁ ଗୋଡ଼ ଧୋଇଦେବେ। ଆଉ ଇଆଡ଼େ ଦେଖୁନ୍, ରନ୍ଧାବଢ଼ାଟା ପୁରା ରେଡ଼ି ହେଇକରି ପୁରା ଥୁଆ ହେଇଛେ, ଯେନ୍ଟାକି ପ୍ରସାଦ ଖାଇସାରିଲା ପରେ କିନି, ଚୁରାକୁଣା ଖାଇସାରିଲା ପରେ ଖାଏମୁ ଭାତ। ତ ଦେଖୁନ୍, କାଣା କାଣା କରାହେଇଥିଲା ଯେ। ଆଉ ଏଇଟା ସମସ୍ତଙ୍କୁ ନ ହେନ୍ତା କରି ଗୋଡ଼ ଗୁଡ଼ା ଧୋଇଦେବେ। ଆଉ ତାରପରେ ଆମକୁ ବି ଇଆଡ଼େ ଆମେ ବି ବସବା, ଆମେ ବି ବସିଦେମୁ ଆଉ ଆମକୁ ବି ସମସ୍ତଙ୍କୁ ଗୋଡ଼ ଧୋଇଦେବେ ଆଉ ତାହାକୁ ବି ଆମେ ଗୋଡ଼ ଧୋଇଦେମୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉ। ସେମାନଙ୍କୁ କିନି ସମସ୍ତଙ୍କୁ ଗୋଡ଼ ଧୋଇ ସାରିଲେ ଆଉ ଏଇଟା ଆମକୁ ବି ଗୋଡ଼ ଧୋଇ ଦଉଛନ୍। ତ ଏଇଟା ତାହାକୁ ବି ଗୋଡ଼ ଧୋଇ ଦଉଛନ୍ ନାନୀ ଆଉ ମୁଡ଼ିଆ ମାରୁଛନ୍। ଆଉ ଇଆଡ଼େ ଫେର୍ ମୋତେ ବି ଗୋଡ଼ ଧୋଇ ଯାଉଛନ୍। ତ ଇଆଡ଼େ ମୁଇଁ ତାଙ୍କର ପାଖେ ନ ବସି ଦେଇଥିଲି, ସିଆଡ଼େ ଦାଦା ବସିଥିଲେ କିନି, ତ ପାଖେ ଟିକେ ମୁଇଁ ବସି ଦେଇଥିଲି। ଆଉ ତାରପରେ କିନି ଏଇଟା ସବୁ ଯେନ୍ଟାକି କିନି ଦେବତା ଖଲି ମାନେ ଥିସି, ସେ ଖଲି ମାନେ ଆନିକରି ସମସ୍ତେ ଏଇଟା ଗୋଟେ ଗୋଟେ ଖାଉଛୁଁ। ଆଉ ଏଇଟା ଖାଇସାରିଲା ପରେ କିନି ତାରପରେ ଭାତ ଖାଇବାର୍କେ ଦେମୁ। ତ ଏଇଟା ଆମେ ସମସ୍ତେ ଖଲି ଟିକେ ଟିକେ, ଇମାନେ ତ କିନି କିଛି ବି ନି ଖାନ୍, ଛୁଆମାନେ ବି ଆଉ ତାର୍ ବାପା ବାବୁ ହେଟା ମାନେ କିହେ ନି ଖାନ୍, କାହେଲେ କି ଘିରେ ଛନା। ତାରପରେ ଏଇଟା ଦେଖୁନ୍, ଖାଇବାର୍କେ ଦେଇ ଦେଇଛୁ ଆମେ ଭାତ। ଆଉ କେତେଟା ତୁନ୍ ରନ୍ଧା ହେଇଥିଲା ଯେ ଏଇଟା ମୁଇଁ ଦେଖେଇଦେମି ଆପଣମାନଙ୍କୁ। ତ ଟ୍ରାଇପଡ଼ରେ ଲଗା ହେଇଥିଲା। ଆଉ ମୁଇଁ କିନି ଏଇଟା ଦୁରିଆକେ ନି କାଣା କି ସମସ୍ତଙ୍କୁ ଖାଇବାର୍କେ ନି ଦଉଥି, ମୁଇଁ ଦୁରିଆନୁ ଥେଇକରି ଧରେ ଧରେ ଦଉଥିଲି, କାହେଲେ କି ସିଆଡ଼େ ଦାଦା ବସିଥିଲେ କିନି, ସମସ୍ତେ ଛିଆ ଠୋଟା ହେନ୍ତା ବସିଛନ୍, ତ ସେଥିର୍ଲାଗି ବୋଲି ମୁଇଁ ନି ଦେଇ ଯାଉଥି। ଆଉ ଇମାନେ ରିମା ନାନୀ ହେନ୍ତା କରି ନିନି ସମସ୍ତେ ଦଉଥିଲେ। ତ ଇମାନେ ମାନେ ଖାଇସାରିଲା ପରେ କିନି ଆମେ ଫେର୍ ଖାଇମୁ। ଆଉ ଏଇଟା କିନି ଦେଖୁନ୍, ମୁଇଁ କୁରେ ପତର ଖଲି ଦନା ସବୁଥିରେ ଖାଉଛେ, ଆଉ ବାକି ମାନେ ଆରେ ଖଲିରେ ଖାଇଲେ, ଆରେ ଖଲି ଦନାରେ। ତ ମୁଇଁ ଭିଡ଼ିଓ ଲାଗି କିନି ମୁଇଁ ଟିକେ ଖାଏସି ବୋଇଲି, ଆଉ ଭଲ୍ ଲାଗ୍ସି କିନି, ଭଲ୍ ଦିଶସି ଏନ୍ତା ଖଲି ଦନାରେ। ବାକି କିନି ଆମେ ସମସ୍ତେ ଖାଇମୁ ବୋଲି ଭାବିଥିଲୁ, ବାକି ମୋର୍ ଶାଶୁ ଘରକୁ ଭଲ୍ ନି ଲାଗ୍ଲା। ତ କିଏ ଟିପା ଖଲି ଦନା ଯେତ୍କି ବି ଟିପିଥିଲେ କିନି ଏତ୍କି ଥିନ୍ ତାର୍ ମାନେ କମ୍ ହେଲା। ତ ସେଥିର୍ଲାଗି ବୋଲିକରି ଆମର୍ ତ ତୁନ୍ ହେଇଯାଇଥିଲା ବହୁତଟେ। ଦେଖୁନ୍, କେତେଟା ତୁନ୍ ରାନ୍ଧିଥିଲୁ ଯେ ଆଜକା ଆମେ। ତ ସେଥିର୍ଲାଗି ବୋଲିକିନି ମୁଇଁ ଖାଲି ମୋର୍ ଲାଗି ଖାଲି ସବୁ ଦନା ଖଲିରେ କଢ଼ା ହେଇଥିଲା, ଆଉ ବାକିମାନେ ଅଲଗା ଥିରେ ଖାଉଛନ୍। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍।
ସବୁ ଖାଇ ପିଇ ସବୁ ସରିଲା ପରେ ଏଇଟା ଆମେ ଖୁରିଗିନା ମାଜୁଛୁଁ। କେତେ ଖୁରିଗିନା ଯେ ନି କହୁନ, 12-13ଟା ତୁନ୍ ରନ୍ଧା ହେଇଥିଲା, ତ 13ଟା ତୁନ୍ର ଖୁରିଗିନା କେତେ ହେବା? ତ ବହୁତ ପୁରା ଚାର୍ ଡାଲା ଖୁରିଗିନା ହେଲା। ତ ଦୁଇ ଦେରେନ୍ ଜେଠେନ୍ ଏଇଟା କିନି ଆମେ ମାଜି ଦଉଛୁଁ। ଦୁଇ ଜଣ ହେଲେ କିନି ଜଲ୍ଦି ଜଲ୍ଦି ନ ଉସରିସି କାମଟା। ଆଉ ଖୁରିଗିନାଟା ଜଣେ ମାଜୁଥିବା, ଜଣେ ଧୋଇଥିଲେ କିନି ଜଲ୍ଦି ହେଇଯାଏସି। ତ ଏଇଟା ଆମେ ବାହାରେ ବସିକରି ମାଜୁଛୁଁ ଦୁଇ ଜଣ। ତ ଏଇଟା କିନି କାଣା କାଣା ବୋଲି ଏଇଟା ଖେଚର୍ ଲାଗୁଥିଲା, ବିକି ଭିଡ଼ିଓ କରୁଥିଲା, ଆଉ କାଣା ଯେ ବାକି ମୁଇଁ ସୁର୍ ନି କରବାର୍। ତାର୍ ପରେ କିନି ଆମେ ନୂଆଖାଇ ଜୁହାର କର୍ମା। ତ ମୋର୍ ଶାଶୁ ଶ୍ୱଶୁର ଇଟା ବାଟେ ବାହାରେ ବସିଛନ୍। ଭିତରେ ତ ଭିଡ଼ିଓ କରବାର୍ ଲାଗି କିନି ଅନ୍ଧାର ବି ଦିଶବା, ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ବାହାରେ ବସିଛନ୍, ତ ବାହାରକେ ଇଟା ମୁଡ଼ିଆ ମାରି ଆସିଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଶାଶୁ ଶ୍ୱଶୁର ଦୁଇ ଜଣକୁ ଆମେ ମୁଡ଼ିଆ ମାରୁଛୁଁ। ଆଉ ନୂଆଖାଇ ସାରିଲେ ତ ହେନ୍ତି ମୁଡ଼ିଆ ଜୁହାର କରସନ୍। ତ ଏଇଟା ଇଆଡ଼େ ଫେର୍ ଦାଦା ବସିଛନ୍, ତ ତାହାକୁ ବି ମୁଡ଼ିଆ ମାରଲି। ଆଉ ବାକିମାନେ ବି ହେନ୍ତା ଆସିକରି କିନି ସମସ୍ତେ ଜୁହାର ମୁଡ଼ିଆ କରବେ। ତ ଏଇଟା ଦେଖୁନ୍, ବାବୁ ବି ଏଇଟା ମୁଡ଼ିଆ ମାରିଛେ। ସାନମାନେ ତାର୍ ମାନେ ବଡ଼ମାନଙ୍କୁ ନୂଆଖାଇ ଜୁହାର କରସନ୍। ତ ସବୁଆଡ଼େ ତ ହେନ୍ତେ ହିଁ ଚାଲିଛେ। ଆଉ ଏଇଟା ବାବୁ କହୁଥିଲା ତମକୁ, ଡେଡି ତମକୁ ଭିଡ଼ିଓରେ ନି ଆସବାର୍ ବୋଲି କହୁଥିଲା। ତ ଏଇଟା ଫିର୍ ପାଖକେ ବସି ଆସିଲେ ଭିଡ଼ିଓରେ ଦିଶବାର୍ ଲାଗି। ତ ଟ୍ରାଇପଡ଼ଟା ଟିକେ ଟେଢ଼ା ରଖିଦେଇଥିଲା, ତ ତାମେ ସାଇଡ଼୍ରେ ବସିଥିଲେ ତ ନି ଦିଶତେ, ତ ସେଥିର୍ଲାଗି ବୋଲିକରି ଇଆଡ଼କେ ଫିର୍ ଆନଲା। ଆଉ ଏଇଟା କିନି ଆମର୍ ସେ ଚୁଟକୁକେ ଧରିଛନ୍। ଆଉ ଶୁଇ ପଡ଼ିଥିଲା କିନି, ମୁଇଁ କହିଲି, ତୁଇ ବି ଭିଡ଼ିଓରେ ଆସବୁ ଆ ବୋଲି। ତ ଏଇଟା ବାହାରେ ଧରିଛନ୍। ଆଉ ଏନ୍ତା ସମସ୍ତେ ଜୁହାର ଜୁରି କରୁଛୁଁ। ହ୍ୟାଲୋ ଫ୍ରେଣ୍ଡ, ଆମେ ପୁରା ନୂଆ ନୂଆଖାଇ ସାରିଲୁନ, ତ ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଇଟା ଦେଖୁନ୍, ବାରିଆଡ଼େ ଅଛେ। ଆଉ ପୁରା ଆମେ ଭଲସେ ନୂଆ ବି ଖେଲୁ। ଆଉ ଆପଣମାନେ କିଏ କିଏ ତାର୍ ମାନେ ମିଲିମିଶି କରି ନୂଆ ଖେଲେ ଯେ କମେଣ୍ଟ କରି ବତାବେ। ଆମେ ତ ପୁରା ଭଲସେ ଖେଲୁ। ଆଉ ଏଇଟା ଦେଖୁନ୍, ଗଛ ଖୁଟ ବାହାରେ ଅଛେ ତ ଭଲ୍ ଲାଗୁଛେ। ଖରା ତ ନି କହନୁ ଆଜିର୍, ଆଉ ହାଲତ ଦେଖିପାରୁଥିବେ ଆପଣମାନେ କେନ୍ତା ଦିଶୁଛେ ଯେ ଗରମ ଲାଗି। ତ ଆଉ ପୁରୀ ରାପି ବି ହେନ୍ତେ ହିଁ ନି ହେଇନ, ହେଥିରେ କାଣା ଅଛି ନି ହେଲେ ବି। ତ ପବନ ଟିକେ ବି ନି ଦେବାର୍ ଇହାଦେ, ହେତେ ପୁରା ଏଇଟା ଲାଗୁଛେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା, ନୂଆଖାଇ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କରିଦେବେ, ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ନିକେ ବି ସେୟାର କରିବେ, ଆଉ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନି କରବା ତ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓକେ ପୁରା ଦେଖିବେ। ତ ଇନୁ ହିଁ ଭିଡ଼ିଓକେ ଏଣ୍ଡ କର୍ମା। ଫିର୍ ଦେଖାମା ଗୁଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲ ତକ୍ ରହେଲି, ନମସ୍କାର।